Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଏପ୍ରିଲ 29 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଅଛି। ସ୍ପେଶିଆଲି ସୁନ୍ଦରଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦ୍ୱାରା ଏକ ମକ୍ ଟେଷ୍ଟ କରାଯାଇଛି। ଏଇଟା କେବଳ ସୁନ୍ଦରଗଡ଼ ଜିଲ୍ଲାରେ କରାଯାଇଛି। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦ୍ୱାରା କରାଯାଇଛି ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ହେଉଛି ଏକ ସରକାରୀ ବିଭାଗ ଅଟେ, ତେଣୁ ଆମେ ଆଶା କରିପାରିବା ଯେ ଏଥିରୁ ମଧ୍ୟ କିଛି ପ୍ରଶ୍ନ ତୁମର ବାସ୍ତବ ସମେଟିଭ୍ ଆସେସମେଣ୍ଟ 2ରେ ଆସିପାରେ। ତେଣୁ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ସମସ୍ତେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଏଥିରୁ କିଛି ଶିଖ। ଠିକ୍ ଅଛି? ତ ଟାଇମ୍ ଦିଆଯାଇଛି ଏଠାରେ 80 ମିନିଟ୍, ଅର୍ଥାତ୍ 1 ଘଣ୍ଟା 20 ମିନିଟ୍। ବୁଝିପାରୁଛ? ତ 50ଟି MCQ ପ୍ରଶ୍ନ ଅଛି, ଯେଉଁଥିରେ ଆମେ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ କଥା ଆମେ ମେନସନ୍ କରୁଛେ, ଯେଉଁଥିରେ ଆମର ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଆସିବ। ତ ଏହି ଭିଡ଼ିଓରେ ଆମେ ଫିଜିକାଲ ସାଇନ୍ସର 1 ନମ୍ବର ଠାରୁ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ଦେନ୍ ଆମେ ଲାଇଫ୍ ସାଇନ୍ସକୁ ଯିବା ବା ଜୀବବିଜ୍ଞାନକୁ ଯିବା, ଯେଉଁଥିରେ 26ରୁ 50କୁ ଆମେ ଡିସ୍କସ୍ କରିବା। ଦେନ୍ ଏଥିରେ ଯେଉଁ ଆମର ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ବୁଝିପାରୁଛ? ଚାଲ, 1 ନମ୍ବର ଦେଖ। 1 ନମ୍ବର ଦେଲା, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ଦେଖ ପିଲାମାନେ, ଏଠାରେ ଚାରିଟି ଅପସନ୍ ଦିଆଯାଇଛି। ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ହେଉଛି ପିଲାମାନେ ଅପସନ୍ ସି, PbNO3 2। 2 number ପ୍ରଶ୍ନ ହେଲା, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଠିକ୍ ଅଛି, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଆନ୍ସର ହେବ ପିଲାମାନେ 7ଟି। ଆମ ଶରୀରରେ ଯେଉଁ ରକ୍ତ ଅଛି ତାର pH କେତେ? ଆମ ଶରୀରର pH ପରିସର ହେଉଛି ପିଲାମାନେ 7.0ରୁ 7.8 ଅଟେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ ଅଟେ? ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଯେହେତୁ ଏଥିରେ ଜଳର ପରିମାଣ ଟିକେ କମ୍ ଅଛି, ତେଣୁ ଏଠାରେ ହେମିହାଇଡ୍ରେଟ୍ ବୋଲି କୁହାଗଲା। ତ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ଅପସନ୍ ଏ ହେବ। ନେକ୍ସଟ, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନାବାର ହେଉଛି ପିଲାମାନେ ପାରଦର ସେ ଧାତୁପିଣ୍ଡ ଅଟେ, ତ ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଉଛି ପିଲାମାନେ ଅପସନ୍ ସି, Al2O3। Next, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କ'ଣ? ମୁଖ୍ୟତଃ ଜୈବ ଗ୍ୟାସ୍ରେ ଆମର ମିଥେନ୍ ଥାଉଛି ଏବଂ ସିଏନ୍ଜି ଗ୍ୟାସ୍ରେ ମଧ୍ୟ ମିଥେନ୍ ଥାଉଛି, ଯାହାର ସଂକେତ ହେଉଛି CH4। ତେଣୁ ଏଠା ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ମିଥେନ୍। ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? ଠିକ୍ ଅଛି, ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? 6ଟି ନା 16ଟି ନା 60ଟି ନା 160ଟି? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ସି, 60ଟି। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? କେଉଁ ପର୍ଯ୍ୟାୟର ସର୍ବାଧିକ ମୌଳିକ ସ୍ଥାନ ପାଇଛି? ଆନ୍ସର ହେବ ପିଲାମାନେ ଅପସନ୍ ବି, ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନ୍ୟୁଲ୍ୟାଣ୍ଡ ଅଷ୍ଟକର ଶେଷ ମୌଳିକଟି କିଏ? ନ୍ୟୁଲ୍ୟାଣ୍ଡ ଅଷ୍ଟକର ଶେଷ ମୌଳିକଟି କିଏ? କ୍ୟାଲସିୟମ ନା ବ୍ରୋମିନ୍ ନା ଥୋରିୟମ ନା ସୋଡ଼ିୟମ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଥୋରିୟମ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଆଲୋକର ବେଗ ନା ପ୍ରତିବିମ୍ବର ଉଚ୍ଚତା ନା ପାୱାର ନା ପରିବର୍ଦ୍ଧନ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ପରିବର୍ଦ୍ଧନ। କାହିଁକିନା ଆଲୋକର ବେଗର ଅଛି, ପ୍ରତିବିମ୍ବ ଉଚ୍ଚତାର ବି ଅଛି, ପାୱାର ବି ଅଛି। ଆଚ୍ଛା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ପାୱାର ଏକକ କ'ଣ ଅଟେ? ଦେଖିବା କାହାକୁ ଜଣା ଅଛି। ପାୱାର ଏକକ ୱାଟ୍ ଅଟେ କି ନା ଆଉ କିଛି ଅଲଗା ଅଛି? ଦେଖ, ଜଳର ପ୍ରତିସରଣାଙ୍କ କେତେ? ବହୁତ ସିମ୍ପଲ, ଅପସନ୍ ବି, 1.33 ହେଉଛି ଜଳର ପ୍ରତିସରଣାଙ୍କ। ଆଚ୍ଛା, ପ୍ରତିସରଣାଙ୍କର ଡେଫିନେସନ୍ ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ପିଲାମାନେ, ଲେନ୍ସର ମଧ୍ୟବିନ୍ଦୁକୁ କୁହାଯାଏ ଆଲୋକ କେନ୍ଦ୍ର ବୋଲି କୁହାଯାଏ। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେମି ଅଟେ? କେତେ ସେମି ପର ସେକେଣ୍ଡ ଅଟେ ଶୂନ୍ୟ ମାଧ୍ୟମରେ? ଦେଖ, ଶୂନ୍ୟ ଆଲୋକର ବେଗ ହେଉଛି ମୁଖ୍ୟତଃ 3 ଗୁଣନ 10 ଘାତ 5 କିଲୋମିଟର ପର ସେକେଣ୍ଡ। କିନ୍ତୁ ସିଏ ତ ଦେଇଛି କ'ଣ? ସେମି ପର ସେକେଣ୍ଡ ଦେଇଛି। ନର୍ମାଲି 1 କିଲୋମିଟର ହେଉଛି ପିଲାମାନେ 1000 ମିଟର, କିନ୍ତୁ ଆମକୁ ସେକେଣ୍ଡ କହିଲେ ଆଉ 2ଟା ଶୂନ ଏକ୍ସଟ୍ରା ପକାଇଦେବାକୁ ପଡ଼ିବ। ହେଲେ ଏକରେ 5ଟା ଶୂନ ପଡ଼ିଲା, ଏତିକି ସେମି ଅଟେ। ଏତିକି କ'ଣ ଅଟେ? ସେମି ଅଟେ। 1 କିଲୋମିଟର ହେଉଛି 1 ଲକ୍ଷ ସେମି। ତ ସେଇ ହିସାବରେ 10 ଘାତ 5 ଅଛି, ତ ଆଉ 5 ପକାଇ ଦିଅ।
ବେଲେ 10 ହାତ 10 ହେଇଯିବ। ତ 3 ଗୁଣନ 10 10 ସେମି ପର ସେକେଣ୍ଡ। ଠିକ୍ ଅଛି, ତ ଅପସନ୍ ବି ହେବ, 3 ଗୁଣନ 10 ହାତ 10 ସେମି ପର ସେକେଣ୍ଡ ହେବ। 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସ। ଠିକ୍ ଅଛି, ଅବତଳ ଲେନ୍ସ, ଏଇଟା ହେଉଛି ଆମର ଅବତଳ ଲେନ୍ସ, ଏଇଟା ହେଉଛି ଉତ୍ତଳ ଲେନ୍ସ। ତ 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାଇପ୍ଟର ହେଇପାରିବ? କେତେ ହେଇପାରିବ ପିଲାମାନେ? ଆନ୍ସର ଆସିବ -4 ହେବ। କେତେ ହେବ? -4, ଅପସନ୍ ଡି। ନେକ୍ସଟ ଦେଖ, ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେମି ହେଲେ, ଠିକ୍ ଅଛି, ଏକ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେମି ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ? 0.25 ମିଟର ନା 50 ସେମି ନା 0.25 ସେମି ନା 25 ସେମି? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ଡି, 25 ସେମି ହେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ମୁଖ୍ୟତଃ ଏମିଟର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 1 କିଲୋୱାଟ୍ କେତେ ଜୁଲ୍ ଅଟେ? 1 କିଲୋୱାଟ୍ ହେଉଛି ପିଲାମାନେ 3 ଗୁଣନ 10ର ହାତ 6 ଜୁଲ୍ ଅଟେ। ଠିକ୍ ଅଛି, ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? ମୁଖ୍ୟତଃ ରିଓଷ୍ଟାଟ୍ ଦ୍ୱାରା ପ୍ରତିରୋଧ ବଦଳା ଯାଇଥାଏ। ଠିକ୍ ଅଛି, ନେକ୍ସଟ, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ବୁଝାଏ? ବିଦ୍ୟୁତ ବିଭବାନ୍ତରକୁ ମୁଖ୍ୟତଃ ପିଲାମାନେ JC to the power -1 ତାକୁ ବୁଝାଏ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହାର କରାଯାଏ? ମୁଖ୍ୟତଃ ପିଲାମାନେ ଟଙ୍ଗଷ୍ଟନକୁ ବ୍ୟବହାର କରାଯାଉଛି ବିଦ୍ୟୁତ ବଲ୍ବର ସୂତ୍ର ହିସାବରେ। ବିଶିଷ୍ଟ ପ୍ରତିରୋଧ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ ଅଟେ? ନା ବିଶିଷ୍ଟ ପ୍ରତିରୋଧ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି RA by L, option C ହେବ ରାଇଟ୍ ଆନ୍ସର। ଏକ ତାରର ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ? ଦେଖ, ତାର ଲମ୍ବ ଉପରେ ନିର୍ଭର କରେ ନିହାତି ରୂପେ ପ୍ରତିରୋଧଟା, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରୁଛି, ପଦାର୍ଥର ପ୍ରକୃତି ଉପରେ ବି ନିର୍ଭର କରୁଛି, କିନ୍ତୁ ପରିବାହୀର ଆର୍ଦ୍ରତା ବା ଯେଉଁ ଉଦ୍ଦାପନ ଅଛି ତାକୁ ଉପରେ ନିର୍ଭର କରେ ନାହିଁ। ତେଣୁ ଆନ୍ସର ଆସିବ ଅପସନ୍ ଡି। ଚୁମ୍ବକୀୟ କ୍ଷେତ୍ରର ଯେଉଁ ତୀବ୍ରତା ଅଛି ତାର CGS, ଯେଉଁଟାକି ସାନ ଏକକ ଅଟେ, କେଉଁଟା ଆସିବ? ନା ଆସିବ ତାର ଓରଷ୍ଟେଡ୍ ଆସିବ। କ'ଣ ଆସିବ? ଅପସନ୍ ସି ଓରଷ୍ଟେଡ୍ ଆସିବ। ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଆନ୍ସର ହେବ ପିଲାମାନେ ଆଲେସାଣ୍ଡ୍ରୋ ଭେ। ଠିକ୍ ଅଛି, ଆଲେସାଣ୍ଡ୍ରୋ ଭୋଲ୍ଟା ଆକୁ ପ୍ରସ୍ତୁତ କରିଥିଲେ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ 25ଟା ପ୍ରଶ୍ନ ଦେଖିଦେଲେ। ନେକ୍ସଟ ଭିଡ଼ିଓରେ ଆମେ 26 ନମ୍ବର ପ୍ରଶ୍ନରୁ 50 ନମ୍ବର ପ୍ରଶ୍ନକୁ ଡିସ୍କସ୍ କରିବା, ଯାହାକି ତୁମର ଲାଇଫ୍ ସାଇନ୍ସକୁ ରିଲେଟେଡ୍ ଅଛି। ତ ଚାଲନ୍ତୁ ପିଲାମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିବ। ଧନ୍ୟବାଦ।